ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ଦେଶବ୍ୟାପୀ ପାଳନ ହେଉଥିବା ବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଇତାଠାରେ ଆସନ୍ତା ଅକ୍ଟୋବର 2 ତାରିଖ ଦିନ ଗାନ୍ଧି ଜୟନ୍ତୀ ପାଳନ କରାଯିବ। ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କହିଛନ୍ତି ଯେ ଜାତିର ଜନକ ମହାତ୍ମା ଗାନ୍ଧୀ ଆମ ଦେଶକୁ କେବଳ ସ୍ୱାଧୀନତା ଦେଇଯାଇଛନ୍ତି ସେହି କଥା ନୁହେଁ, ବରଂ ଗାନ୍ଧୀଙ୍କ ଦର୍ଶନ ଏବଂ ତାଙ୍କର ବିଚାରର ବିଶ୍ୱରେ ଶାନ୍ତି ଏବଂ ସଦ୍ଭାବନା ପ୍ରତିଷ୍ଠା କରିବାର ବଡ଼ ଉପଲବ୍ଧି ହୋଇସାରିଛି। ଏହି ବୈଠକରେ ରାଜକିଶୋର ଜେନା, ଶରତ ନାୟକ, ସତ୍ୟନାରାୟଣ ମହାନ୍ତି, ପ୍ରଶାନ୍ତ ପଟ୍ଟନାୟକ, ରିୟାସୁଲ ଦୋହା, ଦୀପକ ଦାସ, ଦିଲ୍ଲୀପ ଦାସ, ବିଶେଶ୍ୱର ମହାନ୍ତି ପ୍ରମୁଖ ଯୋଗଦେଇ ଉତ୍ସବର ସଫଳତା ପାଇଁ ପରାମର୍ଶ ଦେଇଥିଲେ। ଗାନ୍ଧିଜୀଙ୍କ ନୀତି ଏବଂ ଆଦର୍ଶକୁ ନେଇ ଗଢ଼ା ବିଭିନ୍ନ ସଂଗଠନ, ରାଜ୍ୟର ବହୁ ଖ୍ୟାତନାମା ସ୍ୱାଧୀନତା ସଂଗ୍ରାମୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରାଇବାକୁ ବିଧାୟକଙ୍କ ଆହ୍ୱାନକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏଥିରେ 5000ରୁ ଅଧିକ ବୁଦ୍ଧିଜୀବୀ, ମହିଳା, ଛାତ୍ର, ଯୁବକ ସାମିଲ କରାଯିବା ନେଇ ସୂଚନା ମିଳିଛି। ସାଲେପୁର ଅଭୟ ଜେନାଙ୍କ report, Free to Speak dot in।